ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଆଉଟ୍ ହେଇସାରିଛି ଆମର ସିକ୍ୟୁରିଟି ଗାର୍ଡ଼ ଜବ୍ ପାଇଁକି, ଯାହା ଆମର ରହୁଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ କିମ୍ବା ରାୟଗଡ଼ା ଜେକେ ପେପର ମିଲ୍ ରହୁଛି। ତମର ସେଠି 8 ଘଣ୍ଟା ଡ୍ୟୁଟି ରହୁଛି, 12 ଘଣ୍ଟା ଡ୍ୟୁଟି ରହୁଛି। ଦେନ୍ ଆମେ ସେଠି ଦେଖିବା କେତେ କ'ଣ ସାଲେରୀ ରହୁଛି କି 8 ଘଣ୍ଟା ଡ୍ୟୁଟି କି 12 ଘଣ୍ଟା ଡ୍ୟୁଟି କେତେ କ'ଣ ସାଲେରୀ ରହୁଛି, କେତେ କ'ଣ ସୁପରଭାଇଜର ପୋଷ୍ଟ ରହୁଛି, କେତେ କ'ଣ ଏସ୍ଓ ପୋଷ୍ଟ ରହୁଛି, କେତେ କ'ଣ ESO post ରହୁଛି, କେତେ କ'ଣ ଏଜ୍ ଲିମିଟ୍ ରହୁଛି, ଆପଣଙ୍କ ହାଇଟ୍ କେତେ ହେଇଥିବା ଦରକାର, କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, ସବୁ ଡିସ୍କସନ୍ କରିବା। ତ ସବୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ, କାରଣ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଭିଡ଼ିଓ ମାଧ୍ୟମରେ ଯାହା କୁହାଯାଉଛି ଆପଣମାନେ ଠିକ୍ ଜାଣିପାରିବେ। ଦେନ୍ ଡେସ୍କ୍ରାଇବ୍ କରିବା ଆମର ରାୟଗଡ଼ା ପାଇଁକି କେତେ କ'ଣ ସାଲାରୀ ପ୍ୟାକେଜ୍ ରହୁଛି। ରାୟଗଡ଼ା ରହୁଛି ଆମର ଜେକେ ପେପର ମିଲ୍ ରହୁଛି, ରାୟଗଡ଼ା ଇମ୍ଫା ବି ରହୁଛି। ଆମର ପ୍ରାୟତଃ 8 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲାରୀ ରହୁଛି 17,000, ଯାହାକି EPF ESI କଟିକି 15,000 ଆସିବ। ଦେନ୍ ନେକ୍ସଟ ୱାନ୍ ରହୁଛି 12 ଘଣ୍ଟା ଡ୍ୟୁଟି ରହୁଛି। 12 ଘଣ୍ଟା ଡ୍ୟୁଟିର ସାଲାରୀ ରହୁଛି 23,000, EPF ESI କଟିକି ତୁମର 21,000 ଆସିବ। ରହିବା ଖାଇବା କଥା ଯଦି ଦେଖିବା, ରହିବା ପାଇଁକି ରୁମ୍ ଫ୍ରି ରହୁଛି ସମ୍ପୂର୍ଣ୍ଣ ଭାବରେ। ସିକ୍ୟୁରିଟି ଗାର୍ଡ଼ ଯେଉଁଠି ବି କର, ଓଡ଼ିଶା ଭିତରେ ରହିବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିବ। କ୍ୟାଣ୍ଟିନ୍ ଫାସିଲିଟି ମିନ୍ସ ମାନେ କ୍ୟାଣ୍ଟିନ୍ରୁ ଖାଇବ, ଇଭେନ୍ କେଉଁଠି ମିଲ୍ ପିଛା 25 ଟଙ୍କା, କେଉଁଠି ମିଲ୍ ପିଛା 30 ଟଙ୍କା ହଉ, ତ ସେଇ ହିସାବରେ ସାଲେରୀରୁ କଟିଯିବ। ତ ତୁମ ସାଲେରୀ ରହିବ 12 ଘଣ୍ଟାକୁ କହିଥିଲି ଓଭରଅଲ୍ 21,000, EPF ESI କଟି କି 21,000। ସାଲେରୀ ତୁମର 12 ଘଣ୍ଟାକୁ 23,000 ରହିବ। 30ଟା ଡ୍ୟୁଟି ରହୁଛି। ଦେନ୍ ଦେଖିବା ରହିବା ଖାଇବା, ୱେଟ୍ ହାଇଟ୍ କଥା ଦେଖିବା। ୱେଟ୍ ତୁମର 50 କେଜି ପ୍ଲସ୍ ହେଇଥିବା ଦରକାର, ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ କଥା ଯଦି ଦେଖିବା, 10th pass କରିଥିବା ଦରକାର। ଯଦି ଗୋଟେ ପିଲା 10th pass କରିନି, ଇଭିନ୍ 10th fail ଅଛି, ସେ ଜାଗାରେ ଆମେ କ'ଣ କରିବା? ସେ ଜାଗାରେ ଯଦି ଗୋଟେ ପିଲା ଲେଖାପଢ଼ା ଜାଣିଛି, ଦେନ୍ ସେ ଜବ୍ଟି କରିବା ପାଇଁ ଇଲିଜିବୁଲ୍ ବା ଜବ୍ଟି କରିପାରିବ। ସେତେବେଳେ ଗୋଟେ ପିଲା କରିପାରିବ ନାହିଁ ଯେତେବେଳେ ଗୋଟେ ପିଲାର ଲେଖାପଢ଼ା କୌଣସି ମାତ୍ରାରେ ଜାଣିନି, ତ ସେ ଜାଗାରେ ଗୋଟେ ପିଲା କରିପାରିବ ନାହିଁ। ଦେନ୍ ଦେଖିବା ହାଇଟ୍ କେତେ କ'ଣ ରହୁଛି। ହାଇଟ୍ ଗୋଟେ ପିଲାର 5 ଫୁଟ 2 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ କଥା ତ କହିଦେଇଥିଲି। ଦେନ୍ ଆମେ ଦେଖିବା ସୁପରଭାଇଜର କେତେ କ'ଣ ସାଲାରୀ ରହୁଛି ଏବଂ ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ସୁପରଭାଇଜର ଓଭରାଲି କହିବା ପାଇଁ ଗଲେ 12 ଘଣ୍ଟା ଡ୍ୟୁଟି ରହିବ। ପର୍ଟିକୁଲାର ଗୋଟେ ଜାଗା ପାଇଁ ଆମେ ସୁପରଭାଇଜର ପୋଷ୍ଟ ଦେଇପାରିବୁ ନାହିଁ। ସୁପରଭାଇଜର ପୋଷ୍ଟ କଥା କହିଲେ ଆମର କେତେକ ରେୟାର କେସେସ୍ ରହୁ, ମାନେ ଗୋଟେ ଜାଗାରେ ଯଦି 15-20 ପିଲା ସିକ୍ୟୁରିଟି କରୁଛନ୍ତି, ତାହେଲେ ଗୋଟେ ଦୁଇଟା ପିଲା ସୁପରଭାଇଜର ପୋଷ୍ଟିଂ ଆମ ପୋଷ୍ଟ ରହିବ। ସୁପରଭାଇଜର ସାଲେରୀ ବେସିକାଲି କହିବା ପାଇଁ ଗଲେ 12 ଘଣ୍ଟାକୁ ରହିବ କେତେ? 25,000। 8 ଘଣ୍ଟାକୁ ରହିବ 18ରୁ 20,000 ଭିତରେ ରହିବ। ସେମ୍ ସିଷ୍ଟମାଟିକ୍ ରହୁଛି। ରହିବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିବ। ହାଇଟ୍ କଥା ଯଦି ଦେଖିବା, 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର ବା ସୁପରଭାଇଜର ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଗୋଟେ ପିଲାର ସୁପରଭାଇଜର ଏକ୍ସପିରିଏନ୍ସ ନାହିଁ, ଦେନ୍ ସେ ଜାଗାରେ ଆମେ କ'ଣ କରିବା? ସେ ଜାଗାରେ ଆମେ ଦେଖିବା, ଗୋଟେ ପିଲାର ଏକ୍ସପିରିଏନ୍ସ ନାହିଁ କିନ୍ତୁ ସେ ଗ୍ରାଜୁଏସନ୍ ପାଠ ପଢ଼ିଛି, ସିକ୍ୟୁରିଟି ଗାର୍ଡ଼ ଲାଇନ୍ରେ କାମ କରୁଛି, ଦେନ୍ ସେ ଜାଗାରେ ଆମେ ଇଣ୍ଟରଭ୍ୟୁ ସିଷ୍ଟମ୍ କରୁଛୁ। ଯଦି ଓଭରାଲି ଦେଖିବା ପାଇଁ ଯିବା, ଗୋଟେ ପିଲାର ସୁପରଭାଇଜର ଏକ୍ସପିରିଏନ୍ସ ଅଛି, ଦେନ୍ ସେ ଜାଗାରେ ଆମେ ତାକୁ ମାଗିବୁ ତାର ID proof ହଉ, ନହେଲେ ତାର ସାଲାରୀ ସ୍ଲିପ୍ ହଉ, କାରଣ ତାକୁ କେଉଁଠି ସୁପରଭାଇଜର କରିଛି କି ନ କରିଛି, ସେଥିପାଇଁ ମାଗିବୁ। ଦେନ୍ ରହିବା ପାଇଁ ରୁମ୍ ଫ୍ରି ରହିଲା, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିଲା। ଡକୁମେଣ୍ଟସ୍ କଥା ଯଦି ଦେଖିବା, ଆଧାର, ବ୍ୟାଙ୍କ ମେଟ୍ରିକ୍ ଜେରକ୍ସ, ପାସପୋର୍ଟ ତିନି କପି। ଆମର ଯେହେତୁ ସୁପରଭାଇଜର ଜଣେ କରିଥିବ, ସୁପରଭାଇଜର ID card proof କିମ୍ବା ସାଲାରୀ ସ୍ଲିପ୍ ଦରକାର। ଦେନ୍ ଦେଖିବା SO ESO post କେତେ କ'ଣ ରହୁଛି। SO ESO salary ମାନଙ୍କର କେତେ ରହୁଛି? SO ESO ମାନଙ୍କର ସାଲେରୀ ରହୁଛି 12 ଘଣ୍ଟା ଡ୍ୟୁଟି, 12 ଘଣ୍ଟା ସାଲେରୀ ରହିବ କେତେ? 27ରୁ 30,000 ଭିତରେ ରହିବ। ବାଇକ୍ ଥିବା ମ୍ୟାଣ୍ଡେଟୋରୀ, କାରଣ ନିଜର ବାଇକ୍ ନଥିଲେ ଜବ୍ଟି କରିପାରିବ ନାହିଁ। ଫିଲ୍ଡ ଉପରେ ବୁଲିକି ଦେଖିବ। ସୁପରଭାଇଜର ମାନଙ୍କର କାମ କ'ଣ? ଗୋଟେ ଫିଲ୍ଡରେ ଦେଖିବ ବୁଲିକି ପିଲାମାନେ କାମ କରୁଛନ୍ତି କି ନ କରୁଛନ୍ତି। କିନ୍ତୁ SO ESO ମାନଙ୍କର କାମ ହେଲେ ଦୁଇ ତିନିଟା ଫିଲ୍ଡ ହଉ ବୁଲିକି ଦେଖିବେ କେମିତି କ'ଣ କାମ ଚାଲିଛି, କେଉଁ ସାଇଡ଼ରେ କ'ଣ ଚାଲିଛି। ତ ଏଇଟା ହେଲା ଫିଲ୍ଡ ଅଫିସର କିମ୍ବା SO କିମ୍ବା ESO ମାନଙ୍କର କାମ। ସେମ୍ ସିଷ୍ଟମାଟିକ୍ ରହୁଛି। ରହିବା ପାଇଁ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହୁଛି। ହଁ, ଏତେ ଏକ୍ସପିରିଏନ୍ସ କଥା ଦେଖିବା। ଏକ୍ସପିରିଏନ୍ସ ଯଦି ଦେଖିବା, ତମର ମାନେ ଫିଲ୍ଡ ଅଫିସର କାମ କରୁଥିବା ଦରକାର ବା ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଫିଲ୍ଡ ଅଫିସର ଏକ୍ସପିରିଏନ୍ସ ନାହିଁ, ତାହେଲେ ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ ଆମର 10-15 ବର୍ଷ କିମ୍ବା ଗାର୍ଡ଼ ଲାଇନ୍ରେ 10-15 ବର୍ଷ କାମ କରୁଥିଲେ ସେ ଜବ୍ଟି କରିବା ପାଇଁ ଇଲିଜିବୁଲ୍। ଯଦି ସେମାନେ ଆଗରୁ କୌଣସି କାମ କରିନାହାନ୍ତି, ତାହେଲେ ସେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ହେଇଥିବା ଦରକାର। ଆର୍ମି ରିଟାୟାରମେଣ୍ଟ ପର୍ସନ୍ ଯେହେତୁ ତାଙ୍କର ଡିସଚାର୍ଜ ପେପର ଥିବା ଦରକାର। ସେମ୍ ସିଷ୍ଟମରେ ରହୁଛି। ଡକୁମେଣ୍ଟସ୍ ପାଇଁ ଆଧାର, ବ୍ୟାଙ୍କ matric all certificate xerox, passport ତିନି କପି। ଦେନ୍ ମୁଁ ମୋର କହୁଛି ଅଫିସ୍ ଲୋକେସନ୍ କେଉଁଠି ଅଛି, ଅଫିସ୍ ମୋର କେଉଁଠି, କେମିତି ଭିଜିଟ୍ କରିବ, କେମିତି କ'ଣ ସିଷ୍ଟମ୍ ରହୁଛି, ତ ଏସବୁ ବିଷୟରେ ମୁଁ କହୁଛି। ଅଫିସ୍ ଆମର ରହୁଛି ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ ରହିବ। ଆଉ ହଁ, ଯଦି ମୋର ଇନଷ୍ଟାଗ୍ରାମ ଚ୍ୟାନେଲରେ ନୂଆ ଆସିଥିବେ ତାହେଲେ କି ୟୁଟ୍ୟୁବ୍ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।